କ'ଣ ପାଇଁ?
ସରି ଦେବ, ଯେପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ ନ ଆସିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏକାଠି ରହିବାନି କି ଏକାଠି ଶୋଇବାନି।
କ'ଣ ଡିଏନ୍ଏ ରିପୋର୍ଟ? ଲୋ, ତମେ ଏମିତି କ'ଣ କହୁଛ? ଦେଖ, ମୁଁ ବହୁତ ଟାୟାର୍ଡ ଅଛି, ମୋତେ ଶୋଇବାକୁ ଦିଅ।
ମୁଁ କହିଲି ନା କିଛି ବି ଶୁଣିବିନି, ତମେ ଯାଅ ଏଠୁ।
ନୀଲୁ, ଆରେ ନୀଲୁ, ତମେ ଇଏ କ'ଣ କରୁଛ? ପ୍ଲିଜ୍ ନୀଲୁ, କବାଟ ଖୋଲ। ଆରେ ମୋ କଥା ଟିକେ ଶୁଣ।
କିଛି ବି ଶୁଣିବିନି, ଯାଅ ଡବୁ ପାଖରେ ଶୋଇପଡ଼ିବ।
ଓହୋ ନୀଲୁ, ତମେ ପ୍ଲିଜ୍ ତମେ କବାଟ ଖୋଲ ଆଗେ। ଆରେ ମତେ ବହୁତ ଟାୟାର୍ଡ ଲାଗୁଛି, କବାଟ ଖୋଲ।
ମୁଁ କହିଲି ନା ତମର ମୁଁ ସବୁ କଥା ଶୁଣିବି, କିନ୍ତୁ ଏବେ ନୁହଁ, ଡିଏନ୍ଏ ରିପୋର୍ଟ ଆସି ସାରିଲା ପରେ।
ନା, ଲାଗୁଛି ନୀଲୁ ଏବେ ଜମା ବି ବୁଝିବା ମୁଡ଼ରେ ନାହାନ୍ତି। ହେ ଭଗବାନ, ତମର ଯାହା ଇଚ୍ଛା।
କ'ଣ ହେଲା ଅଙ୍କଲ, ଆପଣ ଏତେ ଟେନସନ୍ ଜଣା ପଡୁଛନ୍ତି?
ଟେନସନ୍ ତମରି ପାଇଁ। କ'ଣ ଦରକାର ଥିଲା ସେ ଲୋକଙ୍କ ଆଗରେ ମିଛ କହିବା?
ଅଙ୍କଲ, ସେମାନେ ବହୁତ ରାଗିଥିଲେ, ନହେଲେ ତମକୁ ମାରିଥାନ୍ତେ।
ମାରିଥିଲେ ମାରିଥାନ୍ତେ, ମୁଁ ମାଡ଼ ଖାଇକି ଘରକୁ ଆସିଥାନ୍ତି, ହେଲେ ଏତେ ବଡ଼ ଟେନସନ୍ ମୋ ମୁଣ୍ଡକୁ ତ ଆସିନଥାନ୍ତା।
ତମେ ଯାହା କରିଛ ତା ପ୍ରତି ବଦଳରେ ମୁଁ କ'ଣ ଏତିକି କରି ଭୁଲ କରିଛି?
ହଁ, ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ।
ମୋ ମତରେ ମୁଁ କିଛି ଭୁଲ କରିନି। ମୁଁ ଜାଣିଛି ବିପଦରେ ରହିଥିବା ଲୋକମାନଙ୍କୁ ମିଛ କହି ଉଦ୍ଧାର କଲେ ଭୁଲ ନୁହେଁ।
ତିତଲି, ସେସବୁ ପାଠ ମୋତେ ପଢ଼ାଅନି, ମୋ ମୁଣ୍ଡ ଏବେ କିଛି କାମ କରୁନି।
ଅଙ୍କଲ, ତମେ ଏଇ କଥାକୁ ନେଇକି ଏତେ ଭାବୁଛ କ'ଣ ପାଇଁ?
ଭାବୁଛି ଏଇଥିପାଇଁ, ମିଛ କହିବାର ଗୋଟେ ସୀମା ଥିଲା। ତମର ଏତିକି ଟିକେ ମିଛ ଆଜି ଆମ ପରିବାରକୁ ନଷ୍ଟ କରିବାକୁ ଯାଉଛି। କାଲି ପୁଣି ଡିଏନ୍ଏ ଟେଷ୍ଟ କରାଯିବ।
ଅଙ୍କଲ, ମୁଁ ତ ତମର ଛୁଆ ନୁହେଁ ନା, ଡିଏନ୍ଏ ରିପୋର୍ଟରେ କେମିତି ଆସିବ? ତମେ ହଉଛ ମୋ ଡୁପ୍ଲିକେଟ୍ ବାପା। ଡୁପ୍ଲିକେଟ୍ ବାପା କ'ଣ କେବେ ଅରିଜିନାଲ ବାପା ହେଇପାରନ୍ତି? ମୁଁ ଚାହୁଁଛି ଯାହା ସତ କଥା ସମସ୍ତଙ୍କ ଆଗରେ ପ୍ରମାଣ ହେଇଯାଉ, ଆଉ କେହି ବି ଆମକୁ ସନ୍ଦେହ କରିବେନି।